5T ସ୍କୁଲରେ ରଙ୍ଗ ବଦଳିଲା, ଫଟାଫଟ ସାଜସଜା ହୋଇଗଲା। ଟାଇଲ ଛପର ସାଙ୍ଗକୁ ଛାତ ପଡ଼ିଗଲା, ଫଟୋ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଉ ଏହାର ମାତ୍ର କେଇଟା ଦିନ ଯାଇଛି, ତାପରେ ଅସଲି ଚିତ୍ର ସାମ୍ନାକୁ ଆସିଲା। 5Tରେ କାର୍ଯ୍ୟ ହୋଇଥିବା ସ୍କୁଲର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିଲେ ସମସ୍ତଙ୍କର ମୁଣ୍ଡ ବୁଲାଇବ।
ମୁଁ ହେଡ଼ମାଷ୍ଟର BC High School Ranpur, Gopalkrishna Routray. Last ଜୁଲାଇରେ ମୁଁ ଜଏନ୍ କରିଥିଲି। ସମସ୍ୟା ତ ସେମିତି କିଛି ତ ପ୍ରୋବ୍ଲେମ୍ସ ଯଦି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି କିଛି ପ୍ରୋବ୍ଲେମ୍ସ ଆପଣ ଦେଖିଥିବେ, ସେମିତି ତାର ତ କ'ଣ ହେଇଥିଲା କାମ କ'ଣ ସେଇଟା, ଏଇଟା ସେକେଣ୍ଡ ଫେଜ୍ର ଟ୍ରାନ୍ସଫର୍ମେସନ୍ ଥିଲା, ଯେଉଁଟାକି ପାଖାପାଖି ଏବେ 3-4 ଇୟର୍ସ ହେଲା ସେ କାମ ହେଇଛି। ତ ତା ରିଲେଟେଡ଼୍ ଯେତେବେଳେ ସେ କାମ ହେଇଥିଲା, ତାର ବିଭାଗୀୟ ଯିଏ ବି ଥିଲେ, କାରଣ ଏଇଟା ସ୍କୁଲ ତ as far as I know ଏ ସ୍କୁଲକୁ ଆସେ ତ ସେଇଟା ଟ୍ରାନ୍ସଫର୍ ହେଇଯାଏ ବିଡ଼ିଓଙ୍କୁ, ସେ କାମଟା କରନ୍ତି। ତ I think ସେସବୁ ଜିନିଷ ଯାକ କଲେ ସେ ଠିକ୍ ଇନଫର୍ମେସନ୍ ସେଠୁ ମିଳିପାରିବ।
ଛାତରୁ ଯୋଉ ସିମେଣ୍ଟ ଅତଡ଼ା ଖସିବା ହଉ କି ଆମର ଯୋଉ ପ୍ଲେଟ୍ ଖସିବା ହଉ, କାନ୍ଥରୁ କିଛି ଛାତ୍ର ଆହତ ହେଇଥିଲେ ଆଉ ପିଅନ ବି ଆହତ ହେଇଥିଲେ।
ଆହତ ସେମିତି ନାହିଁ ଛାତ୍ର। ସେ ଯେଉଁ ଛାତଟା ଯେଉଁ ଖସିଥିଲା, ଏଇଟା 5Tରେ ଛାତ ତ ନାହିଁ, ସେ ପ୍ଲାଷ୍ଟର ଥିଲା। ସେଇଟା ଆମର ଛୁଟି ମାନେ ଥିଲା ଟାଇମ୍ରେ ବସିଥିଲା, ପିଲା କେହି ନଥିଲେ। ଆଉ ରହିଲା ସେ ଯେଉଁ ପ୍ଲେଟ୍, ସେଇଟା କ'ଣ ପ୍ରୋବ୍ଲେମ୍ ଥିବ ମେ ବି ସିମେଣ୍ଟରେ କି କ'ଣ, ସେଇଟା ସେମିତି ଖସିଥିଲା। ତାପରେ ବାକି ରହିଲା ପାଣି ଯେଉଁ ଜମିବା କଥା, ସେଇଟା ଆମର ଗୋଟେ ଯେଉଁ ଦୁଇଟା ବିଲ୍ଡିଂକୁ ଯେଉଁଟା କନେକ୍ଟ ହେଉଛି, ସେଇଟା ଛାତ ହେବା କଥା। ସେଇଟା ଯେଉଁ କନେକ୍ସନଟା ଗୋଟେ ଟିଣ ରହିଛି, ସେ ଟିଣ ଯୋଗୁଁ ପାଣିଟା ତଳକୁ ଗଳୁଛି।
5T କାମରେ କଣ ଭଲ କାମ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେଇଟା ତ ସେମିତି ମୁଁ ସେଥିରେ କିଛି କମେଣ୍ଟ କରିବା ଠିକ୍ ହେବନି ବା I think ଯେ 3-4 ଇୟର୍ସ ବେଳେ ଯିଏ ଥିଲେ he or she may can comment better.
Student ମାନେ ଗୋଟେ ସୁସ୍ଥ ପରିବେଶରେ ପାଠ ପଢିବା କଥା। ଯେ ସେପଟେ ଯୋଉ ସେକ୍ସନ ମାନେ ଅଛି, ଲାଟ୍ରିନ୍ ପୁରା ତାର ଯାଇଛି, ଅବସ୍ଥା ନାହିଁ, ପୁରା ଗଛ ଫଛ ମାଡ଼ି ଯାଇଛି। କେମିତି କଣ ପିଲାମାନେ?
ସେ ଗୋଟେ ଲାଟ୍ରିନ୍ ଆପଣ ଦେଖିଥିବେ, ଆଉ ଗୋଟେ ଲାଟ୍ରିନ୍ ଏପଟେ ଯେଉଁଟା ୱାର୍କିଂ ଅଲରେଡ଼ି ଅଛି। ଦୁଇଟି ଲାଟ୍ରିନ୍, ଗୋଟେ ଅଛି ୟୁରିନାଲ୍, ଆମର ଲେଡ଼ିଜ୍ ୟୁରିନାଲ୍, ଆଉ ଗୋଟେ ବଏଜ୍ ୟୁରିନାଲ୍ ଷ୍ଟାର୍ଟିଂରେ ଦେଖିଥିବେ ଆପଣ, ନୂଆ ଦୁଇଟା ଅଛି। ବାକି ଯେଉଁ ଗୋଟେ ଅଛି ସେଇଟା ୱାର୍କିଂ ଏବେ ନାହିଁ। ତା ରିଲେଟେଡ଼୍ ଆମେ ବି କାମ କରିଛୁ। ମୁଁ ବି ବିଭାଗୀୟ ଯିଏ ବି ଅଛନ୍ତି ତାଙ୍କୁ ବି ଲେଖିକି ଦେଉଛି, କାରଣ ଆମର ଯେତିକି ଆସୁଛି ସାର୍ ଫଣ୍ଡିଂ, ସେସବୁରେ ସ୍ମଲ୍ ରିପେୟାରିଙ୍ଗସ୍ ଆଉ ସବୁ କରିହେବ। ଆଉ ଏସବୁ ପାଇଁ ମୁଁ ତ ନ୍ୟୁ ଜଏନିଂ, ତ ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ ଯେମିତି ସବୁ ଯାକ କାମ କରିବ, କାରଣ ଆମର ଇନ୍ ଟର୍ମସ୍ ଅଫ୍ ଷ୍ଟ୍ରେନ୍ଥ ଆମ ଡିଷ୍ଟ୍ରିକ୍ଟର one of the largest school having 1150 students. So ମୁଁ ତା ଦିଗରେ କାମ କରୁଛି।
କୋଉ କୋଉ ଜାଗାରେ ସବୁ ଟାଇଲ୍ ଖସିଛି ସାର୍?
ଟାଇଲ୍ସ ଆପଣ ଯେଉଁ ଡୋରରେ ଯେଉଁ ଲାଗେ, ସେଇଠୁ ଗୋଟେ ଦୁଇଟା ଜାଗାରେ ଖସିଛି, ତାକୁ ବି ମୁଁ ରିପେୟାରିଂ ଶୀଘ୍ର କରେଇଦେବି।
ଛାତରୁ ଗଳୁଛି ବର୍ଷା ଜଳ, ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର, କାନ୍ଥରୁ ଟାଇଲ ଖସୁଛି, ଟଏଲେଟ୍ କବାଟ ହୁଗୁଳି ଯାଇଛି। ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମାଧାନ। ଓଲଟି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ତଦନ୍ତର ବାହାନା ଦେଖାଉଛନ୍ତି ସ୍ଥାନୀୟ ପ୍ରଶାସନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଥିବା ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଯେଉଁଠି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 1150। ସ୍କୁଲର ରୂପଭେକ ବଦଳିବା ପାଇଁ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଗଲା। ତାପରେ ସ୍କୁଲର ରୂପଭେକ ବଦଳିଗଲା।
ଗତକାଲି ତ ମୁଁ ଗୋଟେ ରିପୋର୍ଟ ପାଇଲି, ନ୍ୟୁଜ୍ ପେପର ଗୋଟେ କ୍ଲିପିଙ୍ଗସ୍ ଯେ ବିସି ହାଇସ୍କୁଲର ଗୋଟେ ପାର୍ଟରେ କେଉଁଠି ସିଲିଂ ଛାଡ଼ି ଯାଇଛି। ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ, ଯେ ସେଇ ପାର୍ଟଟା କୌଣସି କାମ ହେଇନଥିଲା, ବ୍ଲକ୍ ସେଇ ପାର୍ଟଟା କୌଣସି କାମ କରିନି। ଆଉ ତା ଛଡ଼ା ଯେଉଁ ପାର୍ଟରେ ବ୍ଲକ୍ କାମ ବି କରିଛି, ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପରଲି ଗୋଟେ ଇନ୍ସପେକ୍ଟ କରିବେ, ଇନ୍ସପେକ୍ସନ୍ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆଉ ଯେହେତୁ ଏ ସ୍କୁଲଟା ଏବେ NAC ଅଣ୍ଡରରେ ଆସୁଛି, ତେଣୁ ଆମେ ଡାଇରେକ୍ଟଲି ତ କିଛି ଷ୍ଟେପ୍ ନେଇପାରିବୁ ନ ନେଇପାରିବୁ ଆମେ ଦେଖିବୁ।
5T ସ୍କୁଲରେ କାମ ହେଇଥିଲା ନା ସେଟା?
ସେଇ ଯେଉଁ ପାର୍ଟରେ ଇନସିଡେଣ୍ଟଟା ହେଇଛି, ସେଇ ପାର୍ଟରେ ଆକ୍ଚୁଆଲି 5Tର କିଛି କାମ ହେଇନଥିଲା।
ସାର୍, ଟାଇଲ୍ ଖସିଛି ଜଙ୍ଗ
ଯାହା ସେଟା ଆମେ ଦେଖିବୁ, ସେଟା ମୁଁ ପଠେଇଛି, ମୁଁ ଟିମ୍ ପଠେଇଛି, ଟିମ୍ ଇନ୍ସପେକ୍ସନ୍ କରି ରିପୋର୍ଟ ଦେଲା ପରେ।
ପିଅନ ଉପରେ ଖସିଛି ଟାଇଲ୍, ଆଉ ଗୋଟେ ଛାତ୍ର ଉପରେ ବି ଟାଇଲ୍।
ଖସିଛି।
ହଁ, ଯାହା ବି ହେଇଛି ସେ ଟିମ୍ ଯାଇ ଇନ୍ସପେକ୍ସନ୍ କରିକି ଦେଲା ପରେ ଗୋଟେ ମୋତେ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ମୁଁ କ'ଣ ରିମେଡ଼ିଆଲ ଷ୍ଟେପ୍ ନେଇ ହେବ ସେଟା ମୁଁ ନେବି।
ସାର୍, ଏଟା ତ ଅଳ୍ପ ଭିତରେ କାମ ହେଇଥିଲା, କିନ୍ତୁ ଏମିତି ନିମ୍ନମାନର କାମ ହେଇଥିଲା, ଭାଙ୍ଗିଛି କ'ଣ?
ସେଇଟା ମୁଁ କହିପାରିବିନି ଆକ୍ଚୁଆଲି, ମାନେ କାମ ତ ହେଇଛି, ଯଦି କାମ ହେଇଛି, ଯଦି କାମ ହେଇଥିବା ପାର୍ଟ ଯଦି କୌଣସି ଆମେ ଦେଖିଲୁ କୌଣସି ଡିଷ୍ଟର୍ବାନ୍ସ ଥିବ, କ'ଣ ଥିବ, ତାହେଲେ କ'ଣ ରିମେଡ଼ିଆଲ ମେଜର ନିଆହେବ ଆମେ ଦେବୁ।
ଯୋଉ ଛାତରୁ ଯୋଉ ସିଲିଂ ଖସିଥିଲା।
ସେ ପାର୍ଟଟା ଆମ ବ୍ଲକ କିଛି କାମ କରିନି, ଯାହା ଆମର ପ୍ରାଇମେରୀ ରିପୋର୍ଟ ମୁଁ ପାଇଲି। ତେଣୁ ଯଦି ସେ କାମ କେବେ ହେଇଥିବ କ'ଣ ନାହିଁ, ସେ ଡିଟେଲ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ହୋଇଥିବା କାମ ସବୁ ହୁଗୁଳିଗଲା। ଏକଥା ଆମେ କହୁନାହୁଁ, ଏକଥା ସ୍କୁଲ ପରିଚାଳନା ଓ ଅଭିଭାବକ କମିଟି ପକ୍ଷରୁ ଅଭିଯୋଗ ହୋଇଛି। କମିଟି ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ ହେଉଛି, ମାତ୍ର ଫଳ ନାସ୍ତି ହୋଇ ରହିଛି। ସ୍କୁଲର ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ଏବଂ ଯେଉଁ ଅସୁବିଧା ହେଉଛି, ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ଖବର ପାଇବା ପରେ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ମିଳିଲେ ସମସ୍ୟା ଉପରେ ବିଚାର କରାଯିବ ବୋଲି ରଣପୁର ବିଡିଓ ମହାଶୟ କହିଛନ୍ତି।
ଯେଉଁ ଗଜେନ୍ଦ୍ର ଚନ୍ଦ୍ର ହାଇସ୍କୁଲରେ ଯେଉଁ 5T କାମ ହେଇଥିଲା, ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଥିଲା, କ'ଣ କ'ଣ କହିବେ?
ଆଜ୍ଞା, ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ଯେ ଯେହେତୁ ଆପଣମାନେ ଏଇଟା ଗଣମାଧ୍ୟମରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଗତ ଦିନରେ ଯେଉଁ 5T କାମ ହେଇଥିଲା, ମୁଁ ତ ଆକୁରେଟ୍ କେତେ ପଇସା ଆସିଥିଲା ଜାଣିନି, ପ୍ରାୟ 70ରୁ 80 ଲକ୍ଷ। ତାକୁ ଚୂନ ମାରି ଟାଇଲ୍ ମାରି ଦେଇକି କାମ କରିଛନ୍ତି। ନୂତନ ଗୃହ ଖଣ୍ଡେ ହେଇପାରି ନାହିଁ। 1200 ପିଲାରେ ସ୍କୁଲ, ପିଲା ବସିବା ପାଇଁ ହଇରାଣ ହେଉଛନ୍ତି। ଆଉ ଆପଣଙ୍କର ଏପଟ ସାଇଡ଼୍ଟା ହେଇଥିଲା ପୂର୍ତ୍ତ ବିଭାଗର କାମ, ଚିପିଂ ନ କରିକି ତା ତଳେ ପ୍ଲାଷ୍ଟର ମାରି ଦେଇଛନ୍ତି। କଲର୍ ବି ସେମିତି ଅଛି, ତା ତଳେ ପ୍ଲାଷ୍ଟର ଯେଉଁ ମାରିଛି ଖସୁଛି। ଆଉ ଛାତରେ ପାଣି ଜମିକି ପାଣି ଗଳୁଛି ଛାତରେ, ପିଲା ବସି ପାରୁନାହାନ୍ତି। ବର୍ତ୍ତମାନ ବାରଣ୍ଡାରେ ବସିବାର ହେଲାଣି ପିଲାମାନଙ୍କର। 1200 ସ୍କୁଲରେ ସେ ଏଇ ଯେଉଁ ଘଟଣାଟି ହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ।
ଏଇଟା କେତେ କ'ଣ କେବେ କ'ଣ କାମ ହେଇଥିଲା ଏବଂ ଯେଉଁ କାମ କ'ଣ କ'ଣ ସବୁ ଅନିୟମିତତା ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
5Tର କାମ ତ ଯାହାହେଲେ ବି 5 ବର୍ଷ ଭିତରେ ହେଇଥିଲା, ମୁଁ ସେମିତି ଆକୁରେଟ୍ କହିପାରୁନି। କାମର ଅନିୟମିତତା ମାନେ ଆପଣ ନିଜେ ଯଦି ଯାଇକି ଦେଖିବେ ବି, ଭିଜୁଆଲ୍ ନେଇକି ଲୋକଙ୍କୁ ଦେଖିପାରିବେ, ଭଲ ହେବ। କିନ୍ତୁ କାମ ଉନ୍ନତମାନର ହେଇନି।
କ'ଣ କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଟାଇଲ୍ ଖସି ପଡ଼ୁଛି, ପିଲାଙ୍କ ମୁଣ୍ଡ ଫାଟୁଛି, ଏଇସବୁ ପ୍ରକାର ହେଉଛି। ଆଉ
ଅଭିଯୋଗ ଆଉ କ'ଣ କରିଥିଲେ?
ଅଭିଯୋଗ ଆଜ୍ଞା ଆମେ ବିଓଙ୍କୁ କରିଛୁ, ହେଡ଼ମାଷ୍ଟରଙ୍କୁ କରିଛୁ, ଡିଓଙ୍କୁ କରିଛୁ, ଲିଖିତ ଆକାରରେ ଆମେ ଦେଇଛୁ ହେଡ଼ମାଷ୍ଟରଙ୍କୁ, ଆଉ ଏଇସବୁ କରିଛୁ। ଆଉ ଏଇ ଘଟଣାର ପୁନରାବୃତ୍ତି ନ ହଉ। ବିଗତ ଦିନରେ ଯେଉଁ ମରିଥିଲେ ଆମର 5 ଜଣ ପିଲା ସୁଆଁସିଆ ସାହି ହାଇସ୍କୁଲରେ, ଛୋଟ ଛୋଟ ବାଳୁତ ପିଲା ପାଟିରେ ଭାତ ଖାଇଥିଲେ, କାନ୍ଥ ମାଡ଼ି ବସିଥିଲା, ସେମିତି ପୁନରାବୃତ୍ତି ଏଠି ନ ହଉ। ଯେହେତୁ ଏବେ ଶାସନ ସକ୍ଷମ ଚେଞ୍ଜ ହେଇଛି, ଆମେ ଆଶା କରୁଛୁ ଯେ ବିଜେପି ସମୟରେ ଏସବୁ ନ ହେବା ପାଇଁ।
ଦାୟୀ କିଏ ବୋଲି ଭାବୁଛନ୍ତି ଏଥିପାଇଁ?
ଦାୟୀ ପାଇଁ ଏଥିପାଇଁ ପ୍ରଶାସନ ହିଁ ଦାୟୀ, କାହିଁକିନା କାର୍ଯ୍ୟଟା ଦେଖିବା ଦାୟିତ୍ୱ ହେଉଛନ୍ତି ଜେଇର। ଆଉ 5T କାମ ଯାହାର ବିଡ଼ିଓଙ୍କର କି କାହାର ହେଇଥିବ ମୁଁ ଜାଣିନି, ସେମାନେ ଯଦି ଠିକରେ ଦେଖିଥାନ୍ତେ ଏହାର ସବୁ ହେଇନଥାନ୍ତା।
କୋଉଠି ନା କୋଉଠି ପ୍ରଶାସନର ଅବହେଳା।
ହଁ, ପ୍ରଶାସନର ଅବହେଳା। ଚୋର ତ ଚୋରି କରିବ, ଜଗିବା ଦାୟିତ୍ୱ ଜେଇଙ୍କର। କଣ୍ଟ୍ରାକ୍ଟର ସେ ଚାହିଁବ କେମିତି କ'ଣ କାମ କରିଦେଇକି ତାଙ୍କର ସେ ପଇସା ବିଲ୍ ନେଇକି ପଳେଇବେ। ତ ଆଜି ପର୍ଯ୍ୟନ୍ତ ଜଗା ନଥିବା ବି ଏସବୁ ଅବ୍ୟବସ୍ଥା ହେଉଛି।
ଆପଣ ଭାବୁଛନ୍ତି କି ଜେଇ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ମଧୁଚନ୍ଦ୍ରିକା ରହିଛି?
ଆମେ ଆଗେ ସାଧାରଣ ଲୋକ ଏଇଆ ହେଇଥାଇପାରେ, ନହେଲେ ନ ହେଇଥିବ କାହିଁକି? ଆମେ ଏହାର ତଦନ୍ତ ଦାବି କରୁଛୁ ଏବଂ ଏଇ ଘଟଣାର କେମିତି ଆଉ ପୁନରାବୃତ୍ତି ନ ହଉ, ସ୍କୁଲଟି କେମିତି ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ଯେ ଅଭିଭାବକଙ୍କର ଭୟ ନ ରହୁ ଯେ ମୋ ପିଲାଟା ସ୍କୁଲ ଯାଇଛି ମୁଣ୍ଡ ଫାଟିଗଲା କି କ'ଣ ହେଲା, ଏମିତି ନ ହଉ।
ଭିଜିଲାନ୍ସ ତଦନ୍ତର ଆବଶ୍ୟକତା।
ହଁ, ହେଲେ ଭଲ ହୁଅନ୍ତା।
ତେବେ ଦେଖାଯାଉ 5T ନାଁରେ ହୋଇଥିବା ଲୁଟ୍ର ପ୍ରଶାସନ କେବେ ତଦନ୍ତ କରୁଛି ଏବଂ କେବେ ବଦଳୁଛି ସ୍କୁଲର ଚିତ୍ର। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।